ଆଜି ଆଉ।
କାଲି ଦିନ 3ଟା ପାଖାପାଖିରୁ ଇଏ କାଳବୈଶାଖୀ ଆସିଥିଲା, ଯେଉଁଟାକି ମାନେ ତାଣ୍ଡବ ଲୀଳା ରଚେଇଥିଲା ବଣାଇ ଅଞ୍ଚଳରେ। ମୁଁ ବର୍ତ୍ତମାନ ଜଗନ୍ନାଥପୁର ପାଖରୁ କହୁଛି। ଏଠି ସୋଲାର ଲାଇଟ୍ରେ ଆମେ ଅଛୁ, କିନ୍ତୁ ଟାଟା ପାୱାରର କର୍ମଚାରୀଙ୍କୁ ଧନ୍ୟବାଦ, ଦିନ ରାତି ଅହରହ ସେମାନେ ପରିଶ୍ରମ କରିଛନ୍ତି। ଆମର ଫାୟାର ଡିପାର୍ଟମେଣ୍ଟ ବି ପରିଶ୍ରମ କରିଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ସବୁ ଅର୍ଗାନାଇଜ୍ କରାଯାଇଥିଲା। ରାଉରକେଲାରୁ ଟିମ୍ ଆସିଛନ୍ତି, ଗୁରୁଣ୍ଡିଆରୁ ଟିମ୍ ଆସିଛନ୍ତି। ସମସ୍ତେ ଦିନ ରାତି ପରିଶ୍ରମ କରିକି ସେମାନେ ଚେଷ୍ଟାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଘଣ୍ଟା ହେଇଗଲା, ଲାଇନ୍କୁ କେମିତି ଇଲେକ୍ଟ୍ରିସିଟି ଦେଲା ପରେ ଏ ଅଞ୍ଚଳରେ କମ୍ ସେ ପାଣିର ସୁବିଧା ହେବ ଆଉ ଲୋକମାନେ କମ୍ ସେ କମ୍ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ମାନେ ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରିବେ। କାହିଁକି ଏବେ ଦେଖୁଛୁ ଆମେ ପ୍ରତ୍ୟେକ ରାସ୍ତାରେ, ଗଳିକନ୍ଦିରେ ସବୁ ଲୋକମାନେ ଘରେ ବାରଣ୍ଡାରେ ଆସିକି ବସିଛନ୍ତି, ସବୁ ରାସ୍ତା ଉପରେ ବସିଛନ୍ତି। ପ୍ରବଳ ଗୁଳୁଗୁଳି ଗରମ ବି ବର୍ତ୍ତମାନ ଅନୁଭୂତ ହେଉଛି। କାଲି ବର୍ଷା ହେଇଥିଲା, କାଲି ଥଣ୍ଡା ଥିଲା, କିନ୍ତୁ ବର୍ତ୍ତମାନ ଆଜି ନେକ୍ସଟ ଡେରେ ବହୁତ ଗରମ ଅନୁଭୂତି ହେଉଛି। ଆଉ ଯେଉଁ ପବନ ବହିଥିଲା, ଆମେ ଅନୁମେୟ କରୁଛୁ, କେବେ ବି ଆମେ ଛୁଆବେଳୁ ଦେଖିନଥିଲୁ ଏଭଳିଆ ବାତ୍ୟା, ଯେଉଁଟାକି ଆମେ ଅନୁମାନ କରୁଛୁ, ଯଦି ପ୍ରଶାସନ ତରଫରୁ ଆମେ ବି ଡାଟା ନେଉଥିଲୁ, କିଛି କ୍ଷଣ ପାଇଁ 200 କିଲୋମିଟର ପାଖାପାଖି ପବନ ଆସିଥିଲା, 2ରୁ 3 ମିନିଟ୍ ପାଇଁ ହେଇଥିଲା, ଯେଉଁଟାକି ସବୁ କିଛି ଡେଷ୍ଟ୍ରୟ କରିଦେଇକି ପଳେଇଲା ବଣାଇ ଅଞ୍ଚଳକୁ।
ତ ଯେହେତୁ ଯେଉଁ କାଳବୈଶାଖୀ ଯୋଗୁଁ ବଣାଇ, ଇଭେନ୍ ରାଉରକେଲା ବଣାଇ ଅଞ୍ଚଳରେ ବି କାଫି କ୍ଷୟକ୍ଷତି ଦେଖାଯାଇଛି, ବହୁତ ଗଛ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଆମେ ଆଟଲିଷ୍ଟ ମାନେ OFDC, fire department ଆଉ ଫରେଷ୍ଟ ଆଉ ରେଭିନ୍ୟୁର ସପୋର୍ଟରେ ଆଟଲିଷ୍ଟ ଯେତିକି ମାନେ କନେକ୍ଟିଂ ରୋଡ଼୍ସ ଗୁଡ଼ାରେ ସେଥିରୁ ସବୁ ଗଛ ଫଛ ରିମୁଭ୍ କରିଦେଇଛୁ। TPWDL ବି ଲଗାତାର ଲାଗିଛି ଆଣ୍ଡ ଆରାଉଣ୍ଡ 32 KV restore କରିଦେଇଛି। କୋଏଡ଼ା ଆଉ ଲହୁଣୀପଡ଼ା ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ଆସିଯାଇଛି। ବଣାଇ ଅଞ୍ଚଳରେ ଆଜି ପାର୍ଟ ଆସିବ ଆଉ ଟିକେ କାମ ପାଇଁ ଆମକୁ, କାରଣ 100ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ପୋଲ୍ ଡ୍ୟାମେଜ୍ ହେଇଛି। ବର୍ତ୍ତମାନ ଆରାଉଣ୍ଡ 30ରୁ 40 ରିଷ୍ଟୋର୍ ହେଇଯାଇଛି। କାଲି ସୁଦ୍ଧା ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଭାବେ ରିଷ୍ଟୋର୍ ହେଇଯିବ। ଆଜି ବଣେଇର ସର୍ଟନ୍ ପାର୍ଟସ୍ କରେଣ୍ଟ ଆସିଯିବ। ଟ୍ୟାଙ୍କର ମାଧ୍ୟମରେ ଆମେ ଯେହେତୁ ପାଣିର କିଛି ଇସ୍ୟୁଜ୍ ଦେଖାଦେଇଛି, ସେଠି ଆମେ ପ୍ରୋଭାଇଡ଼ ପାଣି ସପ୍ଲାଏ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଯେଉଁ ଅଧିକାରୀମାନଙ୍କ ଭିତରେ ଯେଉଁ ବି କମ୍ପ୍ଲେଣ୍ଟ ଆସିଛି, ସାର୍ ପ୍ରୁଭ୍ ହେଲେ ତାପରେ ଗଭୀର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆକଳନ କରିକି କେମିତି କ'ଣ ତାଙ୍କ କ୍ଷୟକ୍ଷତି?
ତ ଯେତିକି ଯାହା ବି କ୍ଷୟକ୍ଷତି ଅଛି, ସେଟା ଅଲରେଡ଼ି ଯେଉଁ ରେଭିନ୍ୟୁ ଟିମ୍ ଅଛି ସେମାନେ ଆକଳନ କରିସାରିଛନ୍ତି। ମୁଁ ବି ଗଭର୍ଣ୍ଣମେଣ୍ଟ ଆଉ ACS ଆଉ SRCଙ୍କ ସହିତ କଥା ହେଇଛି। ତ ଆମେ ଇମିଡ଼ିଏଟଲି ପଠାଇଦେଲା ପରେ ଗଭର୍ଣ୍ଣମେଣ୍ଟଠୁ ଆମ ଫୁଲେଷ୍ଟ ସପୋର୍ଟ ଆସ୍ୟୋର ହେଇଛି। ଆଣ୍ଡ ଯାହା ବି କ୍ଷୟକ୍ଷତି ହେଇଛି, ତାହାର ବି ଯାହା ବି ଆମର କମ୍ପେନସେସନ୍ କୋଡ଼୍ ଅନୁସାରେ ଅଛି, ସେ ଅନୁସାରେ ଆମେ ଦେବାକୁ ଚେଷ୍ଟା କରିବୁ।